ଲଘୁଚାପ ବର୍ଷାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଦକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ ଏବଂ ଭୂସ୍ଖଳନ, ନଦୀମାନଙ୍କରେ ବନ୍ୟା ଆସିବାର ବି ସମ୍ଭାବନା ରହୁଛି। ତେବେ ଏନେଇ ଗୋଟେ ବୈଠକ କରାଯାଇଛି, ବୈଠକରେ ଟିମ୍ ନିୟୋଜିତ କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ, କାରଣ ପୂର୍ବରୁ ଅନେକ ଅନୁଭୂତି ରହିଛି। ସେ ଆପଣଙ୍କର ଫାଇଲିନ୍ ବାତ୍ୟା କୁହନ୍ତୁ, ତିତିଲି ବାତ୍ୟା କୁହନ୍ତୁ, ହୁଡ଼ୁହୁଡ଼ୁ ବାତ୍ୟା କୁହନ୍ତୁ, ଏ ପ୍ରକାର ଯେହେତୁ ତାଙ୍କର ଅନୁଭୂତି ରହିଛି, ଏଣୁ ଲୋକଙ୍କୁ ଯେପରି ସୁରକ୍ଷା ପ୍ରଦାନ କରାଯାଇପାରିବ ସେଥିପାଇଁ ଗତକାଲି ଜିଲ୍ଲାପାଳ ବିଜୟ ମୂର୍ତ୍ତି କୁଲାଙ୍ଗେ ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ, ଆପଣଙ୍କର ପ୍ରତି ବ୍ଲକର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମର କମିଶନର କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ସମସ୍ତଙ୍କୁ ନେଇକି ବୈଠକ ବସିଥିଲା। ସମସ୍ତଙ୍କୁ ମଧ୍ୟ କମିଟିରେ ସାମିଲ କରାହେଇଛି। ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ସେମାନଙ୍କୁ ପ୍ରଦାନ କରାହେଇଛି। ଆରଟିଓଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରି ଯଦି ଏ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଅର୍ଥାତ୍ ଲଗାଣ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିପରି ତାର ମୁକାବିଲା କରାଯାଇପାରିବ, କିପରି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପରେ ସେମାନଙ୍କୁ କିପରି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇପାରିବ, ସେସବୁ ଉପରେ ଆଲୋଚନା କରାଯାଇଥିଲା। ତାକୁ ନେଇକି ମଧ୍ୟ କମିଟି ଗଠନ କରିଦିଆଯାଇଛି। ଅନ୍ୟପଟେ ଆମେ ଆସିବା ପାଣିପାଗ ବିଭାଗର ପୂର୍ବାନୁମାନ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଗୋପାଳପୁରରେ ଯେଉଁ ରହିଛି ଡପଲାର ରାଡାର କେନ୍ଦ୍ର, ସେଠିକାର ଯିଏ ବିଶେଷଜ୍ଞ ଅଛନ୍ତି, ସେଠିକାର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଓଭର ଫୋନ୍ ଯୋଗେ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଆଜି ଯେଉଁ ଲଘୁଚାପ ଯେଉଁ ସୃଷ୍ଟି ହେବା କଥା କୁହାହେଉଛି, ଦାନା ବାନ୍ଧିବା କଥା କୁହାଯାଉଛି, ତାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ତ ସେଥିରେ ଗଞ୍ଜାମ ଜିଲ୍ଲା ମଧ୍ୟ ସାମିଲ ଅଛି, ସେଥିରେ ଗଜପତି ଜିଲ୍ଲା ମଧ୍ୟ ସାମିଲ ଅଛି। ଅନ୍ୟପଟେ ଆସନ୍ତାକାଲି ଏହାର ପ୍ରଭାବ ଆଉ ଟିକେ ଅଧିକା ରହିବ, ଅର୍ଥାତ୍ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯୋଉଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ପରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି, ଯୋଉଠିକି ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁ ଦୃଷ୍ଟିକୋଣରୁ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଏସବୁ ପୂର୍ବାନୁମାନ କରିଦିଆଯାଇଛି, ପୂର୍ବରୁ ଦୁଇଟି ଲଘୁଚାପ ଆସିଯାଇଛି, ଆଉ ଏହା ସହିତ ଇଏ ତୃତୀୟ, ଏଇ ଚଳିତ ମାସ କଥା ଦେଖିବା, ଇଏ ହେଉଛି ତୃତୀୟ ଲଘୁଚାପ। ତ ଏଣୁ ତାକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଯେହେତୁ ପୂର୍ବରୁ ତାଙ୍କର ଅନୁଭୂତି ଅଛି, ପୂର୍ବରୁ ଅନେକ ଲଘୁଚାପ।
ନିହାତି ଭାବରେ ପ୍ରକାଶ, କିପରି ମୁକାବିଲା କରାଯାଇପାରିବ, ସବୁ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ତୟାର ଅଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସବିଶେଷ ସୂଚନା ଦଉଥିଲେ।